ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ମୁଁ କୋଭିଡ଼ ମହାମାରୀ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଥିବା କେତେ ଗୁଡ଼ିଏ ନିଷ୍ପତ୍ତି ବିଷୟରେ ଆପଣମାନଙ୍କୁ ଜଣାଇବି। ଆପଣମାନେ ଜାଣିଛନ୍ତି, ଗତ ବର୍ଷେରୁ ଅଧିକା ଧରି କୋଭିଡ଼ ସାରା ବିଶ୍ୱକୁ କବଳିତ କରି ରଖିଛି। ଗତ ବର୍ଷ କୋଭିଡ଼ର ଫାଷ୍ଟ ୱେଭ୍ ପୃଥିବୀ ସାରା ସବୁ ଦେଶକୁ ଆଫେକ୍ଟ କରିଥିଲା ଏବଂ ଏ ବର୍ଷ ତା'ର ସେକେଣ୍ଡ ୱେଭ୍ ବର୍ତ୍ତମାନ ଚାଲିଛି। ପୃଥିବୀର ବହୁ ଦେଶ ଏଥିରେ ସିଭିୟରଲି ଆଫେକ୍ଟ ହେଇଛନ୍ତି। ତା ସହିତ ଭାରତ ମଧ୍ୟ ବହୁତ ସିଭିୟରଲି ଆଫେକ୍ଟ ହେଇଛି। ଆପଣମାନେ ଜାଣିଛନ୍ତି, ଫାଷ୍ଟ ୱେଭ୍ ଅପେକ୍ଷା ସେକେଣ୍ଡ ୱେଭ୍ ବହୁତ ବଡ଼ ଧରଣର କ୍ଷତି କରିଚାଲିଛି ଏବଂ ଭାରତରେ ଗତ ବର୍ଷ ଫାଷ୍ଟ ୱେଭ୍ରେ ଯେତେବେଳେ ମ୍ୟାକ୍ସିମମ୍ ପିକ୍ ସମୟରେ ଦିନକୁ ଲକ୍ଷେ ସଂକ୍ରମଣ ହେଉଥିଲା, ବର୍ତ୍ତମାନ ଗତକାଲି ତାହା 4 ଲକ୍ଷକୁ ମଧ୍ୟ ଟପିଯାଇଛି। ଏବଂ ଏ ସଂକ୍ରମଣ କେତେ ଦୂର ପର୍ଯ୍ୟନ୍ତ ଯିବ, ମ୍ୟାକ୍ସିମମ୍ ପିକ୍ ସେକେଣ୍ଡ ୱେଭ୍ର କେତେ ହେବ, ଏପର୍ଯ୍ୟନ୍ତ କେହି ସଠିକ୍ ଭାବରେ ଆକଳନ କରିପାରୁନାହାନ୍ତି। ତେଣୁ ଗୋଟେ ବହୁତ ବଡ଼ ଭୟଙ୍କର ସ୍ଥିତି ଆମ ଦେଶରେ ବର୍ତ୍ତମାନ ଉପୁଜିଛି। ଆପଣମାନେ ଦେଖୁଛନ୍ତି, ସମ୍ବାଦ ସଂସ୍ଥାରୁ ଆପଣମାନେ ଜାଣିପାରୁଥିବେ, ବିଭିନ୍ନ ପ୍ରକାର ମିଡ଼ିଆରୁ ଅନ୍ୟ ରାଜ୍ୟମାନଙ୍କ ସ୍ଥିତି ମଧ୍ୟ ବହୁତ ଭୟଙ୍କର ସ୍ଥିତିରେ ଅଛି ଏବଂ ଅତ୍ୟନ୍ତ ଚିନ୍ତାଜନକ ସ୍ଥିତିରେ ଅଛି। ବିଭିନ୍ନ ରାଜ୍ୟରେ ବେଡ଼୍, ଅକ୍ସିଜେନ୍, ମେଡ଼ିସିନ ଇତ୍ୟାଦିର ଘୋର ଅଭାବ ଦେଖାଯାଇଛି ଏବଂ ବହୁ ସଂଖ୍ୟାରେ ରୋଗୀ ପ୍ରତିଦିନ ହସ୍ପିଟାଲକୁ ଯାଉଛନ୍ତି। ଏଇ ଏପ୍ରିଲ ମାସରେ ଯଦି ଆମେ ଷ୍ଟାଟିଷ୍ଟିକ୍ସ ନେବା, ଏପ୍ରିଲ ମାସ ଆରମ୍ଭରୁ ଯେତେବେଳେ ଭାରତରେ ମାତ୍ର 5,80,000 ଆକ୍ଟିଭ ପେସେଣ୍ଟ ଥିଲେ, ଏଇ ଗୋଟେ ମାସ ଭିତରେ ତାହା 32 ଲକ୍ଷକୁ ଟପିଯାଇଛି। ପ୍ରାୟ 6 ଗୁଣ ଅଧିକା ପେସେଣ୍ଟ ଏଇ ଗୋଟେ ମାସ ଭିତରେ ଆମ ଦେଶରେ ବଢ଼ିଛନ୍ତି ଏବଂ ବର୍ତ୍ତମାନ ଭାରତ ପୃଥିବୀର ସବୁଠୁ ବେଶୀ ସଂକ୍ରମିତ ଦେଶ ହେଇଛି। ସେଭଳି ଓଡ଼ିଶାରେ ଏପ୍ରିଲ ମାସ ପ୍ରଥମରୁ ମାତ୍ର 2,500 ପେସେଣ୍ଟ ଥିଲାବେଳେ ଏଇ ମାସକ ଭିତରେ ବର୍ତ୍ତମାନ ପ୍ରାୟ 65,000ରୁ ଅଧିକ ଆକ୍ଟିଭ ପେସେଣ୍ଟ ଆମ ରାଜ୍ୟରେ ଅଛନ୍ତି। ଗତ ଯେତେବେଳେ ୱେଭ୍ ଆସିଥିଲା ଗତ ବର୍ଷ, ଓଡ଼ିଶାରେ ପିକ୍ ସମୟରେ ସବୁଠୁ ବେଶୀ ଦିନକୁ ପ୍ରାୟ 4,000ରୁ 4,500 ଲୋକ ସଂକ୍ରମିତ ହେଉଥିଲେ ଏବଂ ବର୍ତ୍ତମାନ ତାହା ଗତ 2-3 ଦିନ ଧରି ବା ଗୋଟେ ସପ୍ତାହ ଧରି ଯଦି ଦେଖିବେ, ତାହେଲେ 8,000ରୁ 10,000 ଭିତରେ ରହୁଛି। ପ୍ରାୟ ଅଢ଼େଇ ଗୁଣ ଅଧିକା ବଢ଼ିଛି ପିକ୍ ସମୟର ସଂକ୍ରମଣ। ଏବଂ ଆପଣମାନେ ଜାଣିଛନ୍ତି, ଏହାର ଡାଇରେକ୍ଟ ପ୍ରେସର ହସ୍ପିଟାଲ ଉପରେ ପଡ଼ୁଛି, କାରଣ ଯେତେ ରୋଗୀ ବାହାରିବେ କୋଭିଡ଼ ପଜିଟିଭ୍, ତା'ର ମିନିମମ୍ ପ୍ରାୟ 10% ରୋଗୀଙ୍କର ହସ୍ପିଟାଲାଇଜେସନ୍ ଦରକାର ପଡ଼ୁଛି। ତେଣୁ ଗତ ସପ୍ତାହରେ ଯଦି ଷ୍ଟାଟିଷ୍ଟିକ୍ସ ନେବା, ଓଡ଼ିଶାରେ ପ୍ରାୟ 50,000ରୁ ଅଧିକା ଆକ୍ଟିଭ ପେସେଣ୍ଟ ଗତ ସପ୍ତାହ ଭିତରେ ବାହାରିଛନ୍ତି। ତେଣୁ ସେହି ଅନୁସାରେ ହସ୍ପିଟାଲାଇଜେସନ୍ ମଧ୍ୟ ବଢ଼ିଛି। ଆମ ରାଜ୍ୟରେ ବର୍ତ୍ତମାନ ପ୍ରାୟ 5,500ରୁ ଅଧିକା ପେସେଣ୍ଟ ବିଭିନ୍ନ କୋଭିଡ଼ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। ଫର୍ଚୁନେଟଲି ଆମ ରାଜ୍ୟରେ ଏପର୍ଯ୍ୟନ୍ତ ବେଡ଼୍ ହେଉ, ଅକ୍ସିଜେନ୍ ହେଉ, ମେଡ଼ିସିନ ହେଉ, ଅନ୍ୟ କୌଣସି ପ୍ରକାର ତା'ର ଅଭାବ ଏପର୍ଯ୍ୟନ୍ତ ଆମେ ନୋଟିସ୍ କରିନୁ। କିନ୍ତୁ ଏଇଭଳି ଯଦି ସଂକ୍ରମଣ ବୃଦ୍ଧି ପାଇବ, ଡେଫିନେଟଲି ଫ୍ୟୁଚରରେ ଆମର ବେଡ଼୍ ଏବଂ ICU, ventilator ଏସବୁ ଉପରେ ବହୁତ ପ୍ରେସର ପଡ଼ିବ। ଗତ ମାସ ଭିତରେ, ଏପ୍ରିଲ ମାସରେ ଆପଣମାନେ ଜାଣିଛନ୍ତି, ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇଥିଲି, ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ଏହାର ସଂକ୍ରମଣର ଗତିକୁ କମାଇବା ପାଇଁ। ସର୍ବପ୍ରଥମେ ଆମେ ଛତିଶଗଡ଼ ବର୍ଡ଼ରକୁ ଆମେ ସିଲ୍ କରିଥିଲୁ, ଚେକପୋଷ୍ଟ କରିକି RTPCR negative report ଧରିକି ଯେଉଁମାନେ ନ ଆସିବେ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ। ତାପରେ ୱେଷ୍ଟବେଙ୍ଗଲ ବର୍ଡ଼ରରେ ମଧ୍ୟ ଷ୍ଟ୍ରିକ୍ଟଲି ଏନଫୋର୍ସମେଣ୍ଟ କରାହେଉଛି। ଅନ୍ୟ ସବୁ ରାଜ୍ୟରୁ, ଯେକୌଣସି ରାଜ୍ୟରୁ ବର୍ତ୍ତମାନ ଓଡ଼ିଶାକୁ ଆସିବେ, ସେମାନଙ୍କର RTPCR negative report ବାଧ୍ୟତାମୂଳକ କରାହେଇଛି ଏବଂ ନଥିଲେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବା ପାଇଁ ବ୍ୟବସ୍ଥା କରାହେଇଛି। କିନ୍ତୁ ଯେହେତୁ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ତେଲେଙ୍ଗାନା ଏସବୁ ରାଜ୍ୟମାନଙ୍କରେ ବହୁ ସଂଖ୍ୟାରେ କୋଭିଡ଼ ପଜିଟିଭ୍ ରୋଗୀ ବାହାରୁଛନ୍ତି ପ୍ରତିଦିନ ଏବଂ ସେମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତା ଛଡ଼ା ଓଡ଼ିଶାର ଯେଉଁ ଡାଇରେକ୍ଟ ଟ୍ରେନ୍ ଏବଂ ଫ୍ଲାଇଟ୍ କନେକ୍ସନ୍ ଯେଉଁ ବଡ଼ ବଡ଼ ମେଟ୍ରୋ ସିଟିଜ୍ ମାନଙ୍କୁ ଅଛି, ବାଙ୍ଗାଲୋର, ହାଇଦ୍ରାବାଦ, ବମ୍ବେ, ଦିଲ୍ଲୀ, ଏସବୁ ଅଞ୍ଚଳରୁ ପ୍ରତିଦିନ ହଜାର ହଜାର ଲୋକ ଓଡ଼ିଶା ଭିତରକୁ ଆସୁଛନ୍ତି ଏବଂ ଅନେକ ସମୟରେ ସେମାନଙ୍କର କୌଣସି ଲକ୍ଷଣ ନଥାଇପାରେ, କିନ୍ତୁ କିଛି ଦିନ ପରେ କୋଭିଡ଼ ବାହାରିପାରେ ଏବଂ ସେମାନେ ତାଙ୍କ ଫ୍ୟାମିଲି ଆଉ ଅନ୍ୟମାନଙ୍କୁ ସଂକ୍ରମିତ କରୁଛନ୍ତି। ଏଇ ଯେଉଁ ସେକେଣ୍ଡ ୱେଭ୍ ଆସିଛି, ତାର ଯେଉଁ କୋଭିଡ଼ ଭ୍ୟାରିଆଣ୍ଟ ଯେଉଁଟା ମ୍ୟୁଟେଟ୍ ହେଇକି ଯେଉଁ ଭ୍ୟାରିଆଣ୍ଟ କୋଭିଡ଼ ଭାଇରସ୍ ଯେଉଁ ହେଇଛି ବର୍ତ୍ତମାନ ସେକେଣ୍ଡ ୱେଭ୍ର, ସେଇଟା ଅତ୍ୟନ୍ତ ଭୟଙ୍କର ଏବଂ ଭୟଙ୍କର ଭାବରେ ସ୍ପ୍ରେଡ୍ କରୁଛି ବହୁତ ଆଗ୍ରେସିଭଲି ଏବଂ ବହୁତ କଣ୍ଟାଜିୟସ୍, ବହୁତ ଫାଷ୍ଟ ମଣିଷରୁ ମଣିଷକୁ ସ୍ପ୍ରେଡ୍ କରୁଛି। ଯଦି ଫ୍ୟାମିଲିର ଜଣେ ଆଫେକ୍ଟ ହେଉଛନ୍ତି, ଅଳ୍ପ ଦିନ ଭିତରେ ଏଣ୍ଟାୟାର ଫ୍ୟାମିଲିର ସମସ୍ତଙ୍କୁ ଆଫେକ୍ଟ କରୁଛି। ଅଫିସ୍ ଏବଂ ଅନ୍ୟାନ୍ୟ ଏୟାର କଣ୍ଡିସନ୍ ରୁମ୍, ହଲ୍ ବା ଅଫିସରେ ମଧ୍ୟ ସମସ୍ତଙ୍କୁ ଆଫେକ୍ଟ କରୁଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ମଧ୍ୟ ଅନେକ ଅଫିସରେ କର୍ମଚାରୀମାନେ ଏଥିରେ ଆଫେକ୍ଟ ହେଇଛନ୍ତି। ହଜାର ହଜାର ଫ୍ୟାମିଲି ପ୍ରତିଦିନ ଓଡ଼ିଶାରେ କରୋନାରେ ଆଫେକ୍ଟ ହେଉଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା, ଏଇଟା ୟଙ୍ଗ ପପୁଲେସନକୁ ବେଶୀ ଆଫେକ୍ଟ କରୁଛି, କାରଣ ୟଙ୍ଗ ପପୁଲେସନ୍ ଯେଉଁମାନେ 15 ବର୍ଷରୁ 35 ବର୍ଷ ଭିତରେ, ଯେଉଁମାନେ ସାଧାରଣତଃ ବିଭିନ୍ନ ଅଫିସ୍ କାମ ହେଉ, ବ୍ୟବସାୟ ହେଉ, ବିଭିନ୍ନ କାମରେ ସେମାନେ ବାହାରକୁ ଯାଉଛନ୍ତି, ସେମାନଙ୍କୁ ଆଫେକ୍ଟ କରୁଛି, ଯେଉଁମାନେ ଆକ୍ଟିଭ୍ ପପୁଲେସନ୍। ଏବଂ ତାପରେ ସେମାନେ ଯେତେବେଳେ ଘରକୁ ଆସୁଛନ୍ତି, ଘରେ ଏଣ୍ଟାୟାର ଫ୍ୟାମିଲିକୁ ସେମାନେ ଆଫେକ୍ଟ କରୁଛନ୍ତି। ଏବଂ ଫ୍ୟାମିଲିରେ ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ଯେଉଁମାନେ ଓଲ୍ଡ, ଯେଉଁମାନେ ଭ୍ୟାକ୍ସିନେଟ୍ ହେଇନାହାନ୍ତି, ପ୍ରାୟ ସେମାନଙ୍କର ଅବସ୍ଥା ବହୁତ ସିରିୟସ୍ ହେଇଯାଉଛି ଏବଂ ହସ୍ପିଟାଲାଇଜେସନ୍ ଦରକାର ପଡ଼ୁଛି। ତେଣୁ ଏଇଟା ବହୁତ ଫାଷ୍ଟ ସ୍ପ୍ରେଡ୍ କରୁଛି। ତା ଛଡ଼ା ଏବେ ଯେଉଁ ସେକେଣ୍ଡ ୱେଭ୍ରେ ଆମେ ଯେଉଁ ପେସେଣ୍ଟମାନଙ୍କୁ ଦେଖୁଛୁ, ସେମାନଙ୍କର ହସ୍ପିଟାଲାଇଜେସନ୍ ଟାଇମ୍ ପ୍ରାୟ ଅଧିକା ଦରକାର ପଡ଼ୁଛି, ଅଧିକା ଅକ୍ସିଜେନ୍ ଦରକାର ପଡ଼ୁଛି। ବେଳେବେଳେ ସଡନ୍ଲି ଅକ୍ସିଜେନ୍ ସ୍ତର କମିଯାଉଛି, ଯେଉଁଟାକି ଗତ ୱେଭ୍ରେ ଯେଉଁ ଭାଇରସ୍ର କଣ୍ଡିସନ୍ ଥିଲା, ଏଭଳିଆ ସିଚୁଏସନ୍ ପ୍ରାୟ ହେଉନଥିଲା। ତେଣୁ ଆମର ଏତେ ଗୁଡ଼ିଏ ଷ୍ଟେପ୍ ନେଲା ପରେ ମଧ୍ୟ ଆମେ ଯାହା ଦେଖୁଛୁ, ପଜିଟିଭିଟି ରେଟ୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଏବଂ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ, ୱେଷ୍ଟର୍ଣ୍ଣ ଓଡ଼ିଶାର ଏବଂ ୱେଷ୍ଟବେଙ୍ଗଲ ବର୍ଡ଼ରରେ, ଭୁବନେଶ୍ୱର, କଟକ, ପୁରୀ ଏଭଳିଆ ଡିଷ୍ଟ୍ରିକ୍ଟମାନଙ୍କରେ ଅତି ଫାଷ୍ଟ ପଜିଟିଭିଟି ରେଟ୍ ବଢ଼ୁଛି। ଏଥିରୁ ଜଣାପଡ଼ୁଛି ଯେଉଁ ୱାର୍କିଂ ପପୁଲେସନ୍, ଯେଉଁମାନେ ବାହାରେ ବୁଲାବୁଲି କରୁଛନ୍ତି, ବିଭିନ୍ନ ଅଫିସ୍ ଆଉ ଅନ୍ୟାନ୍ୟ କାମରେ ଯାଉଛନ୍ତି, ସେମାନେ ରେଗୁଲାରଲି ଆଫେକ୍ଟେଡ଼ ହେଉଛନ୍ତି ଏବଂ ତାଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଆଫେକ୍ଟ କରୁଛନ୍ତି। ତଥାପି ବର୍ତ୍ତମାନ ମଧ୍ୟ ଅଧିକାଂଶ ଫ୍ୟାମିଲି ଏଥିରେ ଆଫେକ୍ଟ ହେଇନାହାନ୍ତି ଏବଂ ଆମେ ସମସ୍ତେ ଚେଷ୍ଟା କରିବା ଦରକାର, ଯେଉଁମାନେ ଆଫେକ୍ଟ ହେଇନାହାନ୍ତି କେମିତି ସେମାନଙ୍କୁ ଆମେ ପ୍ରୋଟେକ୍ସନ୍ ଦେଇପାରିବା, ସେମାନେ କେମିତି ଭବିଷ୍ୟତରେ ଆଫେକ୍ଟ ନ ହେବେ ସେଥିପ୍ରତି ସମସ୍ତେ ଦୃଷ୍ଟି ଦେବା। ଏବଂ ଏଇ ଯେଉଁ ଚେନ୍, କୋଭିଡ଼ ସେକେଣ୍ଡ ଭ୍ୟାରିଆଣ୍ଟର ଯେଉଁ ଚେନ୍, ଯେଉଁଟା ବହୁତ ଫାଷ୍ଟ ସ୍ପ୍ରେଡ୍ କରୁଛି, ତାକୁ କେମିତି ବ୍ରେକ୍ କରାଯିବ, ସେଥିପାଇଁ ସବୁଠୁ ବଡ଼ ଉପାୟ ହେଉଛି ଲୋକମାନେ ଘର ଭିତରେ ରହିବେ। ଆମେ ଯେଉଁ ଆଗରୁ ସ୍ଲୋଗାନ ଦେଇଥିଲେ, ଘରେ ରୁହନ୍ତୁ ସୁସ୍ଥ ରୁହନ୍ତୁ, ଏଟାକୁ ସମସ୍ତେ କଡ଼ାକଡ଼ି ଭାବରେ ପାଳନ କରିବା ଦରକାର। ଯେଉଁମାନଙ୍କର ନିହାତି ଦରକାର ବାହାରକୁ ଯିବା ପାଇଁ, ସେମାନେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଥର ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି, ଅଧିକାଂଶ ଲୋକ ମଧ୍ୟ ପାଳନ କରୁଛନ୍ତି। କିନ୍ତୁ କିଛି ଲୋକଙ୍କର ନେଗ୍ଲିଜେନ୍ସ ଯୋଗୁଁ ଏବଂ ଦୋକାନ ବଜାର ଇତ୍ୟାଦିରେ ଯାଇକି ଗହଳି କରିବା ଯୋଗୁଁ, ଅନେକ ଲୋକଙ୍କର କିଛି କାମ ନଥାଇକି ବାହାରେ ବୁଲିବା ଯୋଗୁଁ ଏ ରୋଗ ବହୁତ ଫାଷ୍ଟ ୟଙ୍ଗ ପପୁଲେସନ୍ ମାନଙ୍କୁ, ୱାର୍କିଂ ପପୁଲେସନ୍ ମାନଙ୍କୁ ଆଫେକ୍ଟ କରୁଛି ଏବଂ ତାପରେ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ସିଭିୟରଲି ଆଫେକ୍ଟ କରୁଛି। ଆପଣମାନେ ରିସେଣ୍ଟଲି ଦେଖିଥିବେ, ୟୁଏସ୍ଏର ଯେଉଁ ପବ୍ଲିକ୍ ହେଲ୍ଥ ଏକ୍ସପର୍ଟ ଅଛନ୍ତି ଫସି, ତା ଛଡ଼ା ଆମର ଏମ୍ସର ଡାଇରେକ୍ଟର, ଦିଲ୍ଲୀ ଏମ୍ସର ଡାଇରେକ୍ଟର ଡକ୍ଟର ଗୁଲେରିଆ ଇତ୍ୟାଦି ଡକ୍ଟର୍ସ ଏବଂ ସାଇଣ୍ଟିଷ୍ଟ ମାନେ ଆମ ଦେଶର ସ୍ଥିତିକୁ ଆନାଲାଇଜ୍ କରିକି ସେମାନେ କହିଛନ୍ତି ଯେ ଗୋଟେ ଇମିଡ଼ିଏଟ୍ ଲକଡାଉନ୍ ଏଣ୍ଟାୟାର କଣ୍ଟ୍ରି ପାଇଁ ଦରକାର, ନ୍ୟାସନାଲ୍ ଲକଡାଉନ୍। ନହେଲେ ଯେଉଁ ରେଟ୍ରେ କୋଭିଡ଼ ସଂକ୍ରମଣ ବଢ଼ି ବଢ଼ି ଚାଲିଛି ସବୁ ରାଜ୍ୟରେ, ତାକୁ ଅଟକାଇବା ଅସମ୍ଭବ ଏବଂ ଚେନ୍କୁ ବ୍ରେକ୍ କରିବାକୁ ହେଲେ ସେଇ ଷ୍ଟେପ୍ ଆମକୁ ନେବାକୁ ପଡ଼ିବ ଏବଂ ହସ୍ପିଟାଲାଇଜେସନ୍ ଯେତେ ଆମେ କମ୍ କରିପାରିବା, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏସବୁକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଅନେକ ଗୁଡ଼ିଏ ଡିସିସନ୍ ନେଇଛନ୍ତି, ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ସର୍ବପ୍ରଥମ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଡିସିସନ୍, ଯେଉଁଟାକି ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନ ରକ୍ଷା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଡିସିସନ୍ ଯେଉଁଟା ନିଆହେଇଛି, ଆସନ୍ତା ମେ ମାସ 5 ତାରିଖରୁ, ଅର୍ଥାତ୍ ବୁଧବାର ଦିନ ଅର୍ଲି ମର୍ଣ୍ଣିଂରୁ 19 ତାରିଖ ଦିନ ବୁଧବାର ସକାଳ 5ଟା ପର୍ଯ୍ୟନ୍ତ, ମାନେ 14 ଦିନ ପାଇଁ ସାରା ରାଜ୍ୟରେ ଲକଡାଉନ୍ କାର୍ଯ୍ୟକାରୀ କରାଯିବ। ଏହି ଲକଡାଉନର ଉଦ୍ଦେଶ୍ୟ ହେଉଛି ଅଧିକାଂଶ ଲୋକଙ୍କୁ ଘର ଭିତରେ ରଖିବା, ଲୋକ ଯେମିତି ଘର ଭିତରେ ରହିବେ ଏବଂ ଯେଉଁମାନଙ୍କର ଆବଶ୍ୟକତା ନାହିଁ ବା ଏମର୍ଜେନ୍ସି ନାହିଁ, ନିହାତି ଦରକାର ନ ପଡ଼ିଲେ କେହି ବାହାରକୁ ଯିବେନି। ଏବଂ କେତେ ଗୁଡ଼ିଏ ଆକ୍ଟିଭିଟିକୁ ଏକ୍ଜାମ୍ପସନ୍ ଦିଆଯାଇଛି, ମୁଁ ଡିଟେଲ୍ସ ସେ ବିଷୟରେ କହିବି। ଏଇ ଯେଉଁ 14 ଦିନ ଲକଡାଉନ୍ ହେବ ଆସନ୍ତା ବୁଧବାର ସକାଳୁ, ସେଥିପାଇଁ ଜନସାଧାରଣଙ୍କ ସୁବିଧା ନିମନ୍ତେ ସୋମବାର ଏବଂ ମଙ୍ଗଳବାର ଦିନ ଲକଡାଉନ୍ ନାହିଁ। ସେଦିନ ଯେମିତି ଆମର ଆଗରୁ ରାତିରେ କେବଳ ନାଇଟ୍ କର୍ଫ୍ୟୁ କରାହେଉଥିଲା, ସେଭଳିଆ ହେବ। ତେଣୁ 2 ଦିନ ଲୋକମାନଙ୍କ ସୁବିଧା ପାଇଁ ଆଉ ଯାହା ଯାହା ତାଙ୍କର କାମ ବାକି ଥିବ ବା ଆଡ଼ଜଷ୍ଟମେଣ୍ଟ କରିବାର ଥିବ ବା କେଉଁଠି ଯିବାର ଥିବ, ସେସବୁ କାମ ସେମାନେ କରିପାରିବେ। ଏଇ ଯେଉଁ 14 ଦିନ ଲକଡାଉନ୍ ହେବ, ସେଇ ଭିତରେ ଶନିବାର ଏବଂ ରବିବାର ଦିନ ଟୋଟାଲ୍ ସଟ୍ଡାଉନ୍ ହେବ। ଟୋଟାଲ୍ ସଟ୍ଡାଉନ୍ ମାନେ ଶନିବାର ଏବଂ ରବିବାର ଦିନ କେବଳ ନିହାତି ଏସେନ୍ସିଆଲ୍ ଯେଉଁ ମେଡ଼ିସିନ ଦୋକାନ, ଭେଟନାରୀ ଦୋକାନ ଇତ୍ୟାଦି ଖୋଲା ରହିବ, ଭେଟନାରୀ ମେଡ଼ିସିନ୍ସ ଇତ୍ୟାଦି। ଏଇ 14 ଦିନ ଲକଡାଉନ୍ ସମୟରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ନର୍ମାଲ ଦିନମାନଙ୍କରେ, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 6ଟାରୁ 12ଟା ପର୍ଯ୍ୟନ୍ତ ଲୋକମାନେ ଯେଉଁଠି ରହୁଛନ୍ତି ତା ପାଖ ଅଞ୍ଚଳରେ ଯେମିତି ସେମାନେ ପନିପରିବା ଏବଂ ଖାଦ୍ୟଦ୍ରବ୍ୟ ଇତ୍ୟାଦି ପାଇପାରିବେ, ଗ୍ରୋସରୀ ସପ୍ସ ଏବଂ ଅନ୍ୟାନ୍ୟ ଦୋକାନ ସବୁ ଖୋଲିବା ପାଇଁ ବ୍ୟବସ୍ଥା କରାଯିବ। ଲାଷ୍ଟ ଟାଇମ୍ ଯେଭଳି କରାହେଇଥିଲା, ଡିସେଣ୍ଟ୍ରାଲାଇଜ୍ କରିକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ଲୋକମାନେ ଯେମିତି ଚାଲିକି ଯାଇକି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଏସ୍ପେସିଆଲି ଖାଇବା ଜିନିଷ ଆଣିପାରିବେ। ଏଇ ଲକଡାଉନ୍ ଆଉ ସଟ୍ଡାଉନ୍ ସମୟରେ ଆଗ୍ରେସିଭଲି କୋଭିଡ଼ ଟେଷ୍ଟିଂ ଆଉ ଭ୍ୟାକ୍ସିନେସନ୍, ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲିଛି, ତାକୁ ବହୁତ ଆଗ୍ରେସିଭଲି କରାଯିବ। ସେଇ କାର୍ଯ୍ୟକ୍ରମ ପୁରା 7 ଦିନ ଯାକ ଚାଲିବ ଏବଂ ତାକୁ ବନ୍ଦ କରାଯିବ ନାହିଁ। ଆମେ ଚେଷ୍ଟା କରିବୁ ଯେଉଁ ହଟସ୍ପଟ୍ ସବୁ ଅଛି ଓଡ଼ିଶାର ବିଭିନ୍ନ ସହର ଏବଂ ଜିଲ୍ଲାମାନଙ୍କରେ, ସେସବୁ ହଟସ୍ପଟ୍ ମାନଙ୍କରେ ତାକୁ ଆକ୍ଟିଭଲି କାର୍ଯ୍ୟକାରୀ କରିବା ପାଇଁ, ଆକ୍ଟିଭଲି ଟୀକାକରଣ କାର୍ଯ୍ୟକ୍ରମକୁ କରିବା ପାଇଁ, ଯେତେ ଟୀକା ଆମର ମିଳିବ। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି ରାଜ୍ୟର ସମସ୍ତ ପପୁଲେସନକୁ 18 ଇୟର୍ସରୁ 45 ଇୟର୍ସ ପର୍ଯ୍ୟନ୍ତ ଏବଂ 45 ଇୟର୍ସରୁ ଏବଭ୍ ସମସ୍ତଙ୍କୁ ଫ୍ରିରେ ଟୀକାକରଣ କରାଯିବ ଏବଂ ରାଜ୍ୟ ସରକାର ଅଲରେଡ଼ି ସେଥିପାଇଁ ଅର୍ଡ଼ର ଦେଇସାରିଛନ୍ତି ଟୀକା କିଣିବା ପାଇଁ ଏବଂ ଅଳ୍ପ କିଛି ଟୀକା ମଧ୍ୟ ଆସିକି ପହଞ୍ଚିଛି, ଯେଉଁଟା ଭୁବନେଶ୍ୱରରେ ଇମିଡ଼ିଏଟଲି ଷ୍ଟାର୍ଟ କରାଯିବ ଏବଂ ଅନ୍ୟାନ୍ୟ ଜିଲ୍ଲା ଏବଂ ସଦର ମହକୁମା ଯେଉଁଠି କେସ୍ ପଜିଟିଭିଟି ବହୁତ ଅଧିକା ଅଛି, ସର୍ବପ୍ରଥମେ ଚେଷ୍ଟା କରାଯିବ ସେସବୁ ଅଞ୍ଚଳରେ ଆଗ୍ରେସିଭଲି ଭ୍ୟାକ୍ସିନେସନ୍ କରିବା ପାଇଁ। ଲକଡାଉନ୍ ସମୟରେ ଯେଉଁ କୋଭିଡ଼ ଟେଷ୍ଟିଂ ପାଇଁ ଏବଂ ଟୀକା ନେବା ପାଇଁ ଯେଉଁମାନେ ଯିବେ, ସେମାନେ ତାଙ୍କ ନିଜ ଗାଡ଼ିରେ ବା ଭଡ଼ା ଗାଡ଼ିରେ ଯାଇପାରିବେ। ଲକଡାଉନ୍ ସମୟରେ ଏସେନ୍ସିଆଲ ସର୍ଭିସେସକୁ ଛାଡ଼ିକି ଅନ୍ୟ ସବୁ ପ୍ରକାର କାମ ଏବଂ ଦୋକାନ ବଜାର ଇତ୍ୟାଦି ବନ୍ଦ ରହିବ। ଯେଉଁ ଯେଉଁ ଜାଗାରେ ଗହଳି ହେଉଛି, ସେ ସବୁ ଜାଗା ଏଣ୍ଟାୟାରଲି ବନ୍ଦ ରହିବ, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଯେତେ ଅଛି। ଲକଡାଉନ୍ ସମୟରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଜରୁରୀକାଳୀନ ଆବଶ୍ୟକତାକୁ ଛାଡ଼ିକି ଅନ୍ୟ ସବୁ ବ୍ୟକ୍ତି ଯେଉଁମାନେ ସଡ଼କ ପଥରେ ଯିବା ଆସିବା କରୁଛନ୍ତି, ସେମାନେ ଯାଇପାରିବେ ନାହିଁ। କୌଣସି ଟ୍ରାଭେଲ୍ ଇତ୍ୟାଦି ଆଲାଉ କରାଯିବ ନାହିଁ, ଏକ୍ସେପ୍ଟ ଯେଉଁମାନେ ହେଲ୍ଥ ଗ୍ରାଉଣ୍ଡ ହେଉ ବା ଏସେନ୍ସିଆଲ ସର୍ଭିସେସ୍ ଯିବେ ବା ଗଭର୍ଣ୍ଣମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନଙ୍କୁ ଏଲାଉ କରାହେଇଛି ଏ ସମୟରେ କାମ କରିବା ପାଇଁ, ସେମାନେ କେବଳ ମୁଭ୍ କରିପାରିବେ। ସରକାର ଅନୁମତି ଦେଇନଥିବା ସବୁ ଶିକ୍ଷାନୁଷ୍ଠାନ, ତାଲିମ କେନ୍ଦ୍ର ଏବଂ କୋଚିଂ ସେଣ୍ଟର ଇତ୍ୟାଦି ସବୁ ବନ୍ଦ ରହିବ। କେବଳ ସରକାର ଯାହାକୁ ପରମିସନ୍ ଦେଇଥିବେ, ସେମାନେ ଓପନ୍ ରଖିପାରିବେ। ରାଜ୍ୟ ସରକାର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲର ଯଦି କୌଣସି ପରୀକ୍ଷା ଏ ଭିତରେ ଥିବ, ଫିଜିକାଲ ପରୀକ୍ଷା ଯେଉଁଟାକି ବିଭିନ୍ନ ସେଣ୍ଟରରେ ହେଉଛି, ତା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପରମିସନ୍ ଦେଲେ ସେ ପରୀକ୍ଷା ସବୁ ହେବ। ବିଭିନ୍ନ ପ୍ରକାର ଏକ୍ଜିବିସନ୍, ଟ୍ରେଡ୍ ଫେୟାର, ମେଳା ଏସବୁ ଟୋଟାଲି ବନ୍ଦ ରହିବ। ଆଉ ଏସବୁ ଭର୍ଚୁଆଲ୍ ମୋଡ଼୍ରେ ଚାହିଁଲେ ସେମାନେ କରିପାରିବେ। Cinema hall, market complex, mall, gym, sports complex, swimming pool, theatre, bar, auditorium, conference hall, ଦୋଳି, ମୀନା ବଜାର, ଯାତ୍ରା, ଅପେରା ଇତ୍ୟାଦି ସମସ୍ତ ଆକ୍ଟିଭିଟି ବନ୍ଦ ରହିବ। ସେଲୁନ୍, ସ୍ପା, ବ୍ୟୁଟି ପାର୍ଲର ଇତ୍ୟାଦି ଟୋଟାଲି ବନ୍ଦ ରହିବ। ସମସ୍ତ ପ୍ରକାର ସାମାଜିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ଶିକ୍ଷା, ସାଂସ୍କୃତିକ, ଧାର୍ମିକ କାର୍ଯ୍ୟକ୍ରମ ଏବଂ ତା ସହିତ ଯେଉଁ କଂଗ୍ରିଗେସନ୍ ହୁଏ, ସେସବୁ ବିଲକୁଲ ଆଲାଉ କରାଯିବ ନାହିଁ। ଯେତେ ଧାର୍ମିକ ସ୍ଥଳୀ ଅଛି, ଟେମ୍ପଲ୍, ଚର୍ଚ୍ଚ, ଗୁରୁଦ୍ୱାର ଇତ୍ୟାଦି, ମସ୍କ ଇତ୍ୟାଦି, ସେସବୁରେ କୌଣସି କଂଗ୍ରିଗେସନ୍ ଆଲାଉ କରାଯିବ ନାହିଁ। କେବଳ ମିନିମମ୍ ସେବାୟତ ବା ପୂଜାରୀମାନେ, ଯେଉଁମାନେ ନୀତି କରିବା ପାଇଁ ଯେତିକି ଲୋକ ଦରକାର, ପୂଜା କରିବା ପାଇଁ ଦରକାର, ସେତିକି ଲୋକ କେବଳ ଯାଇପାରିବେ। ବାହାଘର ଏବଂ ଶୁଦ୍ଧିକ୍ରିୟା ପାଇଁ ଆଗରୁ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ବାହାଘର ମ୍ୟାକ୍ସିମମ୍ 50 ଜଣ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 20 ଜଣ ଯୋଗଦାନ କରିପାରିବେ ଏବଂ ତା ପାଇଁ ଯାହା କଣ୍ଡିସନ୍ ଥିଲା ଆଗରୁ, ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ପରମିସନ୍ ନେଇକି କରିହେବ। ଲକଡାଉନ୍ ସମୟରେ ସମସ୍ତ ଜରୁରୀ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜୀବନ ଏବଂ ଜୀବିକାର ସମନ୍ୱୟ ନିମନ୍ତେ, ଯେମିତି ଲାଇଭଲିହୁଡ଼ ସାଧାରଣ ଲୋକଙ୍କର ଲାର୍ଜ ସ୍କେଲ୍ରେ ଆଫେକ୍ଟ ହେବନି, କାରଣ ଆପଣ ଜାଣିଛନ୍ତି ଆମ ରାଜ୍ୟର ଅଧିକାଂଶ ଲୋକ ଏଗ୍ରିକଲଚର ଏବଂ ଆଲାଏଡ଼ ଆକ୍ଟିଭିଟିଜ୍ ଏସବୁ ଉପରେ ନିର୍ଭର କରନ୍ତି, ଯେମିତି ଆଫେକ୍ଟ ହେବନି ସେଥିପାଇଁ ସର୍ବପ୍ରଥମେ ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ଏବଂ ପ୍ରାଣୀ ଚିକିତ୍ସା କେନ୍ଦ୍ର ଯେତେ ଅଛି ଆମର, ଭେଟନାରୀ ଡକ୍ଟର, ତାଙ୍କର ହସ୍ପିଟାଲ, LI centre ଏବଂ ଯେତେ ହେଲ୍ଥ ୱାର୍କର, ହେଲ୍ଥ ଇନଷ୍ଟିଟ୍ୟୁସନ୍ ସବୁ ଅଛି, ସବୁଗୁଡ଼ା ଫଙ୍କସନ୍ କରିବ। ରାଜ୍ୟ ସରକାରଙ୍କ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଅଥରାଇଜ୍ କରାହେଇଛି, ସେମାନଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ bank, ATM, insurance, non banking financial agency ଏବଂ କୋଅପରେଟିଭ୍ ସୋସାଇଟି ଇତ୍ୟାଦି ତାଙ୍କ କାମ ଚାଲୁ ରଖିପାରିବେ। ଫାଇନାନ୍ସ ଡିପାର୍ଟମେଣ୍ଟ ସେଥିପାଇଁ ସେପାରେଟ୍ ଗାଇଡ଼ଲାଇନ୍ ଇସ୍ୟୁ କରିବେ। ଏସେନ୍ସିଆଲ ସର୍ଭିସେସ୍ ଯେତେ ଅଛି, Water supply, electricity, sanitation, municipality ଯେଉଁ ସର୍ଭିସ୍ ସବୁ ଅଛି, mobile, telephone, internet, DTH service, gas distribution, cooking gas ଇତ୍ୟାଦି ଡିଷ୍ଟ୍ରିବ୍ୟୁସନ୍, ପେଟ୍ରୋଲ ପମ୍ପ ଇତ୍ୟାଦି ସବୁ ଏହି ସମୟରେ ଚାଲୁ ରହିବ। ଖାଦ୍ୟଦ୍ରବ୍ୟ ଯେଉଁ ଦୋକାନ ସବୁ ବିକ୍ରି କରୁଛନ୍ତି, ଖାଇବା ଜିନିଷ ଯେମିତି ତେଜରାତି ଦୋକାନ ହେଲା, ଫ୍ରୁଟ୍ସ ଫଳ ଦୋକାନ ହେଲା, ପନିପରିବା ଦୋକାନ, ମିଲ୍କ ପ୍ରଡ଼କ୍ଟ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଯେତେ ଦୋକାନ ସବୁ ବିକ୍ରି କରୁଛନ୍ତି, ସେମାନଙ୍କୁ ବିକ୍ରି କରିବା ପାଇଁ ପରମିସନ୍ ଦିଆଯିବ। କିନ୍ତୁ ସେମାନେ ମିନିମମ୍ 30 ଫିଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଦୋକାନରୁ ଦୋକାନକୁ। କୌଣସି ଗହଳି ଜାଗାରେ, ଯେଉଁଠି ନର୍ମାଲ ବଜାର ଅଛି, ଯେଉଁଠି ଶହ ଶହ ଦୋକାନୀ ବସି ବିକୁଛନ୍ତି, ସେଭଳିଆ ଜାଗା କେଉଁଠି ଆଲାଉ କରାଯିବ ନାହିଁ। ଏବଂ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ କେବଳ ଆଲାଉ କରାଯିବ ଏବଂ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଆଲାଉ କରାଯିବ। ତେଣୁ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ସୋମବାର ଏବଂ ମଙ୍ଗଳବାର ଅଯଥା ବଜାରରେ ଯାଇ ଗହଳି କରିବା ଆବଶ୍ୟକତା ନାହିଁ। ଆପଣଙ୍କ ଅଞ୍ଚଳରେ ୱାକିଂ ଡିଷ୍ଟାନ୍ସରେ ଏସବୁ ଜିନିଷ ଆଭେଲେବୁଲ୍ କରିବା ପାଇଁ ସମସ୍ତ କଲେକ୍ଟର ଏବଂ ମ୍ୟୁନିସିପାଲିଟିର ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଉଛି ଏବଂ ସେମାନେ ଚେଷ୍ଟା କରିବେ ଆପଣଙ୍କର ଅଞ୍ଚଳରେ at least maximum half kilometre ଭିତରେ ଯେମିତି ଏସବୁ ଜିନିଷ ଆଭେଲେବୁଲ୍ ହେବ, ସୋ that ଲୋକମାନେ ପାଦରେ ଚାଲିକି ଯାଇକି ଜିନିଷ ସବୁ କିଣିପାରିବେ। ବିଭିନ୍ନ ପ୍ରକାର କ୍ୟାଟଲ୍ ଫିଡ୍ ଆଉ ଏଗ୍ରିକଲଚର ରିଲେଟେଡ଼୍ ଯାହା ଯାହା ଜିନିଷ ସବୁ ଅଛି, ତା ଛଡ଼ା ଏଗ୍ରିକଲଚର ଆକ୍ଟିଭିଟି ପାଇଁ ଯାହା ଦରକାର ବିହନ, ସାର, ପେଷ୍ଟିସାଇଡ଼୍, ଏସବୁର ଯେତେ ଦୋକାନ ଅଛି ସେ ଦୋକାନ ସବୁ ଖୋଲା ରହିବ। ରାସ୍ତା କଡ଼ରେ ଏବଂ ଯେଉଁଟା ଗୋଟିକିଆ ଦୋକାନ ସବୁ ଅଛି, ଯେଉଁଟା ସବୁ ଇଣ୍ଡିଭିଜୁଆଲ୍ ଦୋକାନ ମୁଁ କହିଲି, ଯେଉଁମାନେ ଛାଡ଼ି ଛାଡ଼ିକି ସବୁ ଦୋକାନ ସବୁ ଅଛି, ଯେଉଁମାନେ କି ବିକୁଛନ୍ତି ଭେଜିଟେବୁଲ୍ସ, ଫ୍ରୁଟ୍ସ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଛାଡ଼ି ଛାଡ଼ି ଯେଉଁ ଦୋକାନ ସବୁ ଅଛି, ସେମାନେ ସେ ଦୋକାନ ଖୋଲା ରଖିପାରିବେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ। କିନ୍ତୁ ଶନିବାର ଏବଂ ରବିବାର ଦିନ ଟୋଟାଲି ଖାଇବା ଦୋକାନ, ଖାଇବା ଜିନିଷ ବିକୁଥିବା ଦୋକାନ ମଧ୍ୟ ଟୋଟାଲି ବନ୍ଦ ରହିବ। ଏବଂ ଯେଉଁ ଗ୍ରାହକମାନେ ଆସିବେ, ଯେଉଁମାନେ ଚାଲି ଚାଲି ଯାଇକି ଜିନିଷ କିଣିକି ଆସିବେ, ସେମାନେ କୋଭିଡ଼ ଗାଇଡ଼ଲାଇନ୍ କମ୍ପ୍ଲିଟଲି ଯେମିତି ମାନିବେ ସେ ଉପରେ ଗୁରୁତ୍ୱ ଦିଆଯିବ। ଦୈନନ୍ଦିନ ଏବଂ ସାପ୍ତାହିକ ହାଟ ଯେତେ ଅଛି ଆମର, ସେ ହାଟ ଗୁଡ଼ା କମ୍ପ୍ଲିଟଲି ବନ୍ଦ ରହିବ। କିନ୍ତୁ ମୁଁ ଯେମିତି କହିଲି, ଗାଁ ଗହଳିରୁ ଯେଉଁମାନେ ପନିପରିବା ବା ଅନ୍ୟାନ୍ୟ ଜିନିଷ ବିକ୍ରି କରିବାକୁ ଆସିବେ, ଏଗ୍ରିକଲଚର ପ୍ରଡ଼କ୍ଟସ୍, ତାଙ୍କ ପାଇଁ ପଡ଼ିଆରେ ହେଉ ବା ଖୋଲା ଜାଗାରେ ହେଉ ବା ବିଭିନ୍ନ ଜାଗାରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ବସିକି ବିକିବା ପାଇଁ ଜିଲ୍ଲାପାଳମାନେ ଏବଂ ମ୍ୟୁନିସିପାଲିଟିର ଅଧିକାରୀମାନେ ପଦକ୍ଷେପ ନେବେ, ଯେମିତି ସେମାନେ ତାଙ୍କ ଜିନିଷ ସ୍ମୁଥଲି ବିକ୍ରି କରିପାରିବେ। ଏବଂ ଏଇ ଯେଉଁ ଲକଡାଉନ୍ କରାହେଉଛି, ଏଇଟା ମେନଲି ଯେହେତୁ ମଣିଷରୁ ମଣିଷକୁ ସ୍ପ୍ରେଡ୍ କରୁଛି ଡିଜିଜ୍, ତାର ଚେନ୍ ବ୍ରେକ୍ କରିବା ପାଇଁ ଜିନିଷ ଯେତେ ପରିବହନ ହେବ, ଯେତେ ଗୁଡ୍ସ ଭେହିକିଲ୍ ମୁଭ୍ କରିବ, ତା ଉପରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ବିଭିନ୍ନ ହୋମ୍ ଡେଲିଭରି କରୁଥିବା ବିଭିନ୍ନ କମ୍ପାନୀ ଯେମିତି Amazon, Flipkart, Blue Dart, DTDC, Swiggy, KFC ଇତ୍ୟାଦି, ସେମାନେ ହୋମ୍ ଡେଲିଭରି ଏହି ସମୟ ଭିତରେ କରିପାରିବେ, ଇନକ୍ଲୁଡ଼ିଂ ୱିକେଣ୍ଡ ସଟ୍ଡାଉନ୍। ସଟରଡେ ସଣ୍ଡେରେ ମଧ୍ୟ ସେମାନେ ହୋମ୍ ଡେଲିଭରି କରିପାରିବେ। ହୋଟେଲ ଆଉ ରେଷ୍ଟୁରାଣ୍ଟରେ, ସ୍ପେଶାଲି ହୋଟେଲରେ କୁହାହେଇଛି ବାହାର ଗେଷ୍ଟ ସେମାନେ ଏଣ୍ଟରଟେନ୍ କରିପାରିବେନି, କେବଳ କ୍ୱାରେଣ୍ଟାଇନ୍ ପାଇଁ ଯେଉଁମାନେ ରହିବେ ଏବଂ ଯେଉଁମାନେ କେବଳ ତାଙ୍କ ହୋଟେଲରେ ରହିବେ ସେମାନଙ୍କୁ ସେମାନେ ଖାଇବାକୁ ଦେଇପାରିବେ। ବାହାର ଲୋକଙ୍କୁ ସେମାନେ ତାଙ୍କ ରେଷ୍ଟୁରାଣ୍ଟ ବା ହୋଟେଲରେ ବସିକି ଖାଇବାକୁ ଦେଇପାରିବେ ନାହିଁ। ଅତ୍ୟାବଶ୍ୟକ ସେବା ଯେଉଁଟା ମୁଁ କହିଲି, ଇଲେକ୍ଟ୍ରିସିଟି ହେଉ, ୱାଟର ସପ୍ଲାଇ ହେଉ, ଟେଲିକମ୍ ଏବଂ ବିଭିନ୍ନ ସର୍ଭିସର, ସେମାନେ ନିଜ ଗାଡ଼ି ବ୍ୟବହାର କରିପାରିବେ ଏବଂ ସେମାନଙ୍କ ପାଇଁ ସେପାରେଟ୍ ପାସ୍ର ବ୍ୟବସ୍ଥା ନାହିଁ। ସେମାନେ ନିଜ ନିଜର ଆଇଡେଣ୍ଟିଟି କାର୍ଡ଼, ଯେମିତି ଆମେ ନାଇଟ୍ କର୍ଫ୍ୟୁ ବେଳେ ଦେଖାଉଥିଲେ, ସେଭଳିଆ ସେମାନେ ରାସ୍ତାରେ ଯେଉଁଠି ଚେକିଂ ହେଉଛି ସେଠି ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଦେଖାଇବେ ଏବଂ କେଉଁ ଡିପାର୍ଟମେଣ୍ଟରେ କେଉଁ କାମ କରୁଛନ୍ତି ଜଣାଇଲେ ତାଙ୍କୁ ଏଲାଉ କରାଯିବ ତାଙ୍କ ନିଜ ଗାଡ଼ି ନେଇକି ଯିବା ପାଇଁ। ଏଇ ଲକଡାଉନ୍ ସମୟରେ ଅଙ୍ଗନବାଡ଼ି ସେଣ୍ଟର ସବୁ କମ୍ପ୍ଲିଟଲି ବନ୍ଦ ରହିବ ଏବଂ ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁ ଛୋଟ ପିଲାମାନେ ଅଛନ୍ତି ତାଙ୍କ ଘରେ ସେମାନଙ୍କ ଖାଇବା, ଶୁଖିଲା ଖାଇବା ତାଙ୍କ ଘରେ ଦିଆଯିବ। ଯେତେ ଆମର ଓଲ୍ଡ ଏଜ୍ ହୋମ୍, ଅର୍ଫାନେଜ୍, କନ୍ୟାଶ୍ରମ ବା ଫିଜିକାଲି ଚ୍ୟାଲେଞ୍ଜଡ ଲୋକମାନଙ୍କ ପାଇଁ ଯେତେ ସଂସ୍ଥା ଅଛି ସେସବୁ ଖୋଲା ରହିବ, ସେମାନେ ଚାଲୁ ରଖିପାରିବେ। ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମିଶନ ଶକ୍ତିର ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ସେସବୁ କାର୍ଯ୍ୟକ୍ରମ ଚାଲୁ ରହିବ। ମୁଁ ଯେମିତି କହିଲି, ଏଗ୍ରିକଲଚର ଏବଂ ଆଲାଏଡ଼ ଆକ୍ଟିଭିଟି, ଏଗ୍ରିକଲଚର ସହିତ ଆଲାଏଡ଼ ଆକ୍ଟିଭିଟି ମାନେ ଫିସରିଜ୍, ଆନିମାଲ ହଜବେଣ୍ଡରୀ, ଫରେଷ୍ଟ୍ରି, ଏସବୁ ଆକ୍ଟିଭିଟି ଆଗ ଭଳି ଚାଲୁ ରହିବ। ତେଣୁ ସରକାର ଚାହୁଁଛନ୍ତି ଯେତେ ଲୋକ ଆମର ଲାର୍ଜ ସ୍କେଲରେ ଯେହେତୁ ଲୋକମାନେ ଏସବୁ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି, ତାଙ୍କର ଜୀବିକା ଯେମିତି ସୁରକ୍ଷିତ ରହୁ, ସେମାନେ ତାଙ୍କର ଏଗ୍ରିକଲଚର ଏବଂ ଅନ୍ୟାନ୍ୟ ରିଲେଟେଡ଼ କାମ ଯେମିତି ସେମାନେ କରିପାରିବେ। ଏଗ୍ରିକଲଚର ସହିତ ଫିସରୀ, ଆନିମାଲ ହଜବେଣ୍ଡରୀ ଇତ୍ୟାଦିର ଯେତେ ଗାଡ଼ି ବିଭିନ୍ନ ଜିନିଷ ନେଇକି ଯିବା ଆସିବା କରିବ, ତାଙ୍କୁ କମ୍ପ୍ଲିଟଲି ଆଲାଉ କରାଯିବ। ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ସେକ୍ଟରରେ ଯେତେ ଇଣ୍ଡଷ୍ଟ୍ରି ଚାଲୁଛି, ସେ ଇଣ୍ଡଷ୍ଟ୍ରି ମାନେ ମଧ୍ୟ ସେମାନଙ୍କର କାମ ଚାଲୁ ରଖିବେ ଏବଂ ଯେତେ ଦୂର ସମ୍ଭବ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଲେବରର ବା ଏମ୍ପ୍ଲୟୀମାନଙ୍କୁ ସେମାନେ କ୍ୟାମ୍ପସ୍ ଭିତରେ ରଖିବା ପାଇଁ ଚେଷ୍ଟା କରିବେ। ସେଭଳି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ସେକ୍ଟରରେ ଯେତେ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଚାଲିଛି, ବିଲ୍ଡିଂ ହେଉ, ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ୍ ଆକ୍ଟିଭିଟି, ସେଥିରେ ଯେଉଁ ଲେବରର ଆଉ ଅନ୍ୟମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଏହି ସମୟ ଭିତରେ ସେମାନେ ଯିବା ଆସିବା କରିପାରିବେ ଏବଂ କନଷ୍ଟ୍ରକ୍ସନ୍ ପାଇଁ ଯାହା ଯାହା ଜିନିଷ ଦରକାର, ଏସ୍ପେସିଆଲି ହାର୍ଡ଼ୱେର୍ ଷ୍ଟୋରଠୁ ଆରମ୍ଭ କରିକି ବ୍ରିକ୍ସ, ସ୍ୟାଣ୍ଡ, ଚିପ୍ସ ଇତ୍ୟାଦି ଯେଉଁ ଗାଡ଼ି ସବୁ ନେଇକି ଯାଉଛି, ସେମାନଙ୍କର ମୁଭମେଣ୍ଟ ମଧ୍ୟ ଏ ସମୟ ଭିତରେ ସେମାନେ ଫ୍ରିଲି ମୁଭ୍ କରିପାରିବେ। କିନ୍ତୁ ଯେଉଁ ଲେବରର ମାନେ କାମ କରିବେ, ସେମାନେ କୋଭିଡ଼ ଗାଇଡ଼ଲାଇନ୍ କମ୍ପ୍ଲିଟଲି ଯେମିତି ମାନିବେ, ସେଥିପାଇଁ ଯେଉଁମାନେ ସେ କାମ କରୁଛନ୍ତି ସେମାନେ ତାର ଦାୟିତ୍ୱ ନେବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ତାଙ୍କ ଅଣ୍ଡରରେ ଥିବା ସବୁ ଅଫିସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ ସେଗୁଡ଼ା କାମ କରିବ। ରାଜ୍ୟ ସରକାରଙ୍କର ଯେଉଁ ଏସେନ୍ସିଆଲ ସର୍ଭିସେସ୍ ବା ଏମର୍ଜେନ୍ସି ସର୍ଭିସ୍ ଦେଉଥିବା ବିଭିନ୍ନ ଡିପାର୍ଟମେଣ୍ଟ, ଯେମିତି ପୋଲିସ, ଫାୟାର ବ୍ରିଗେଡ଼, ଆମର ଏସ୍ଆର୍ସିଙ୍କ ଅଫିସ୍, ଡିଜାଷ୍ଟର ମ୍ୟାନେଜମେଣ୍ଟ, ମ୍ୟୁନିସିପାଲିଟି ଇତ୍ୟାଦି ସମସ୍ତେ ଏବଂ କଲେକ୍ଟର ଏବଂ ଅନ୍ୟାନ୍ୟ ସବୁ ଯେତେ ଅଫିସର ଏବଂ କର୍ମଚାରୀ କୋଭିଡ଼ ବିରୁଦ୍ଧରେ ଏ ଯେଉଁ ଆମର ଚାଲିଛି ବିଭିନ୍ନ ଆକ୍ଟିଭିଟିଜ୍, ସେଥିରେ କାମ କରୁଛନ୍ତି, ସେ ସମସ୍ତ ଅଫିସ୍ ଖୋଲା ରହିବ। ଆଉ ଅନ୍ୟ ଯେତେ ସରକାରଙ୍କର ଅଫିସ୍ ଅଛି, ସେଟା ଯେତେ ଯଥା ସମ୍ଭବ ମିନିମମ୍ ଷ୍ଟାଫ୍ରେ କାମ କରିବେ। ତା ପାଇଁ ଜିଏ ଡିପାର୍ଟମେଣ୍ଟରୁ ଅଲରେଡ଼ି ସେପାରେଟ୍ ଗାଇଡ଼ଲାଇନ୍ ଇସ୍ୟୁ କରାହେଇଛି। ଏନ୍ଜିଓ ଏବଂ ବିଭିନ୍ନ ପ୍ରାଇଭେଟ୍ ଅନୁଷ୍ଠାନ ମାନଙ୍କରେ କାର୍ଯ୍ୟ କରୁଥିବା ଅଫିସରେ ଯଥାସମ୍ଭବ ଆମେ ସଜେଷ୍ଟ କରିଛୁ ମ୍ୟାକ୍ସିମମ୍ 1/3 ଷ୍ଟାଫ୍ ନେଇକି ସେ ଅଫିସ୍ ସବୁ ଚଲାଇବା ପାଇଁ। ବିଭିନ୍ନ ୟୁନିଫର୍ମ ସର୍ଭିସ୍, ଯେମିତି ଆର୍ମି ହେଲା, ଆର୍ମି ଏବଂ ଓଡ୍ରାଫ୍, ହୋମଗାର୍ଡ଼, ଫାୟାର ବ୍ରିଗେଡ଼ ଇତ୍ୟାଦି ଯେଉଁ ୟୁନିଫର୍ମ ସର୍ଭିସ୍ ସବୁ ଅଛି, ସେମାନଙ୍କର ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ସବୁ ଚାଲିଛି, ସେମାନେ ତାକୁ କଣ୍ଟିନ୍ୟୁ କରିପାରିବେ, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ସେମାନେ ମାନିବାକୁ ବାଧ୍ୟ। ବର୍ତ୍ତମାନ ଯେହେତୁ ପିପିଲି ଆସେମ୍ବଲି ସେଗମେଣ୍ଟରେ ବାଇ ଇଲେକ୍ସନ୍ ହେବ, ତେଣୁ ଇଲେକ୍ସନ୍ ରିଲେଟେଡ଼୍ ଯେତେ ଆକ୍ଟିଭିଟି ଅଛି, ଯେତେ ମୁଭମେଣ୍ଟ ଅଛି, ଷ୍ଟାଫ୍, ମ୍ୟାଟେରିଆଲ୍, ଏସବୁ ମୁଭମେଣ୍ଟକୁ ଲକଡାଉନ୍ ବା ସଟ୍ଡାଉନ୍ରୁ ବାଦ ଦିଆଯାଇଛି। ସଂକ୍ରମଣ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଆବଶ୍ୟକତାକୁ ଦେଖି ଯଦି ଚାହିଁବେ ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ବା ମ୍ୟୁନିସିପାଲିଟି ଅଥରିଟି, ସେମାନେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରିପାରିବେ। ଯେଉଁଠି ଅଧିକା କେସ୍ ବାହାରୁଛି ଯେଉଁ ଏରିଆରୁ, ତାକୁ ମାଇକ୍ରୋ କଣ୍ଟେନ୍ କରିପାରିବେ ଏବଂ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ମାଇକ୍ରୋ କଣ୍ଟେନମେଣ୍ଟ ପାଇଁ ଯାହା ଯାହା ଗାଇଡ଼ଲାଇନ୍ ସବୁ ଅଛି, ତାକୁ ଷ୍ଟ୍ରିକ୍ଟଲି ପାଳନ କରାଯିବ। ମୁଁ ଆଉ ଥରେ କ୍ଲିଅରଲି ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଏ ଯେଉଁ ଲକଡାଉନ୍ କରାହେଉଛି ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କର ମୋବିଲିଟିକୁ କମ୍ କରିବା, ଯେତେ କମ୍ ସଂଖ୍ୟକ ଲୋକ ବାହାରକୁ ଯିବେ ଏବଂ ଅଧିକାଂଶ ଲୋକ ଯେମିତି ଘର ଭିତରେ ରହିବେ, ଯେଉଁମାନଙ୍କର କୌଣସି ଆବଶ୍ୟକତା ନାହିଁ ବାହାରକୁ ଯିବା ପାଇଁ, ଏବଂ ତାଙ୍କ ଘର ପାଖରେ ଯାହା ଯାହା ଅତ୍ୟାବଶ୍ୟକ ଜିନିଷ ଦରକାର ସେସବୁ ଯେମିତି ଆଭେଲେବୁଲ୍ ହେବ ଏବଂ ସେଇଠୁ ସେମାନେ ଜିନିଷ ସବୁ କିଣିପାରିବେ ପାଦରେ ଚାଲିକି ଯାଇକି। ଏବଂ ଯେତିକି ଲୋକ ବାହାରକୁ ଯିବେ, ସେମାନେ ଯେମିତି କୋଭିଡ଼ ଗାଇଡ଼ଲାଇନ୍ ଷ୍ଟ୍ରିକ୍ଟଲି ସେମାନେ ମାନିବେ। ତେଣୁ ସେଥିପାଇଁ ସେମାନଙ୍କୁ କ୍ଲିଅରଲି ଇନଷ୍ଟ୍ରକ୍ସନ୍ ଦିଆହେଉଛି, ବାହାରକୁ ଯେତେବେଳେ ଯିବେ ଏଣ୍ଟାୟାରଲି ମାସ୍କ କଭର୍ କରିବେ, ନାକ ଏବଂ ମୁହଁ କଭର୍ କରିବେ। କାରଣ ଏଇଟା ଯେହେତୁ ମଣିଷରୁ ମଣିଷକୁ ସ୍ପ୍ରେଡ଼୍ ହେଉଛି ଏବଂ ଆପଣମାନେ ଜାଣିଛନ୍ତି କରୋନା ଭାଇରସ୍ ମୋଷ୍ଟଲି ନାକ ଏବଂ ମୁହଁ ଦେଇକି ମଣିଷ ଶରୀର ଭିତରକୁ ଯାଏ। ତେଣୁ ଯେତେବେଳେ କଥାବାର୍ତ୍ତା କରୁଛନ୍ତି ଅନ୍ୟ କାହା ସହିତ, ସବୁବେଳେ ମୁହଁକୁ କଭର୍ କରିକି ରଖିବେ। ଯଦି ମାସ୍କ ଆମେ ଖୋଲିକି କଥାବାର୍ତ୍ତା କଲେ, ତାହେଲେ କରୋନା ଭାଇରସକୁ ନିମନ୍ତ୍ରଣ କଲା ଭଳିଆ ହେବ, ଆମେ ତାକୁ ଇନଭାଇଟ୍ କରୁଛୁ ଆମ ଦେହ ଭିତରେ ପଶିବା ପାଇଁ। ତେଣୁ ଏଇଟାକୁ ସବୁବେଳେ ସମସ୍ତେ ମନେ ରଖିବେ। ତେଣୁ ଏଇ ସମୟରେ ମଧ୍ୟ ଆମେ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଇକି ଆମେ ଏବେ ଗତି କରୁଛୁ, ଆମ ରାଜ୍ୟର ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଇମିଡ଼ିଏଟଲି ଆମେ ଯଦି ଏ ଷ୍ଟେପ୍ ସବୁ ନେବା, ଆମେ ଆଶା କରୁଛୁ ଆମେ ତା'ର ଚେନ୍କୁ ବ୍ରେକ୍ କରିପାରିବା। ଏବଂ ୟା ପାଇଁ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଦାୟିତ୍ୱ ଅଛି, ନିଜର ସୁରକ୍ଷା ପାଇଁ, ନିଜର ପରିବାର ସୁରକ୍ଷା ପାଇଁ, ରାଜ୍ୟବାସୀଙ୍କର ସୁରକ୍ଷା ପାଇଁ। ମୁଁ ଭାବୁଛି ଆପଣମାନେ ସମସ୍ତେ ରେସ୍ପନ୍ସିବଲି ବିହେଭ୍ କରିବେ ଏବଂ ଯାହା ଯାହା ସରକାରଙ୍କର ଗାଇଡ଼ଲାଇନ୍ ଇସ୍ୟୁ କରାହେଇଛି ତାକୁ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବେ, ଯାହାଦ୍ୱାରା କି ଆମେ ଖୁବ୍ କମ୍ ସମୟ ଭିତରେ ଆମ ପଜିଟିଭିଟି ରେଟ୍କୁ ଆମେ କମାଇ ପାରିବା ଏବଂ ହସ୍ପିଟାଲ ଯେଉଁ ସଂଖ୍ୟାରେ ବର୍ତ୍ତମାନ ରୋଗୀ ଯାଉଛନ୍ତି ତାକୁ ସବଷ୍ଟାନ୍ସିଆଲି କମାଇ ଦେଇପାରିବା, ଯାହାଦ୍ୱାରା କି ଆମର ହସ୍ପିଟାଲରେ ଯେଉଁ ଡକ୍ଟର, ଷ୍ଟାଫ୍ ଏମାନେ କାମ କରୁଛନ୍ତି ସେମାନଙ୍କ ଉପରେ ବିଶେଷ ଚାପ ପଡ଼ିବନି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଥରେ କାଇଣ୍ଡଲି ଭାବି ଦେଖନ୍ତୁ, ଯେଉଁମାନେ ହସ୍ପିଟାଲରେ ଡକ୍ଟର, ନର୍ସ, ଆଟେଣ୍ଡାଣ୍ଟ ଅନ୍ୟମାନେ ଖରାଦିନେ ଏତେ ଗରମରେ PPE kit ପିନ୍ଧିକି କେତେ ଘଣ୍ଟା ତା ଭିତରେ କାମ କରୁଛନ୍ତି, ଆପଣଙ୍କର ପରିବାରର ସଦସ୍ୟ ଯେଉଁମାନେ ଆଡ଼ମିଟ୍ ହେଇଛନ୍ତି ସେମାନଙ୍କୁ ରକ୍ଷା କରିବା ପାଇଁ ଅହରହ 24 ଘଣ୍ଟା ସେମାନେ ଡ୍ୟୁଟି କରୁଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟର ସିନିୟର ଅଫିସରଠୁ ଆରମ୍ଭ କରିକି ଲୋଏଷ୍ଟ ଲେଭେଲ୍ ଅଫିସରମାନଙ୍କ ପର୍ଯ୍ୟନ୍ତ, ଷ୍ଟାଫ୍ମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି କେମିତି କରୋନା ବିରୁଦ୍ଧରେ ଆମେ ଯୁଦ୍ଧ କରିବା ଏବଂ କେମିତି ତା'ର ସଂକ୍ରମଣକୁ ଆମେ କମେଇବା। ସରପଞ୍ଚମାନଙ୍କୁ ଆମର ବିଶେଷ ଅନୁରୋଧ, ଯେହେତୁ ବହୁତ ଲୋକ ବିଭିନ୍ନ ରାଜ୍ୟରୁ ବର୍ତ୍ତମାନ ଓଡ଼ିଶାକୁ ଫେରୁଛନ୍ତି, ଆପଣମାନଙ୍କ ପଞ୍ଚାୟତ ଅଞ୍ଚଳରେ ଯିଏ ବାହାରୁ ଆସୁଛନ୍ତି, ଆମର ଯେଉଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ସେମାନେ ଯେମିତି ହୋମ୍ ଆଇସୋଲେସନରେ ରହିବେ ତାକୁ ସମସ୍ତେ ନଜର ଦେବେ ଏବଂ ଷ୍ଟ୍ରିକ୍ଟଲି ନିଜ ନିଜ ଅଞ୍ଚଳକୁ ଜଗିବେ। ଏବଂ ହୋମ୍ ଆଇସୋଲେସନରେ ରହିବା ପାଇଁ ଯାହାର ସୁବିଧା ନାହିଁ, ଦରକାର ପଡ଼ିଲେ ସେମାନଙ୍କୁ ଆମେ କ୍ଲଷ୍ଟର TMC ଯେଉଁଠି କରାହେଇଛି ବ୍ଲକ୍ ଲେଭେଲରେ, ସେଠି ଆମେ ନେଇକି ତାଙ୍କ ଫ୍ୟାମିଲିକୁ ଆମେ ରଖିପାରିବା। ଯେତିକି ଦିନ 14 ଦିନ ପାଇଁ ଆମେ କ୍ୱାରେଣ୍ଟାଇନ୍ରେ ରଖିପାରିବା ଏବଂ ସେମାନେ ଯେମିତି କମ୍ୟୁନିଟିକୁ ଯେମିତି ସ୍ପ୍ରେଡ଼୍ କରିବେନି ଡିଜିଜ୍, ସେଇଟା ସମସ୍ତେ ଧ୍ୟାନ ଦେବେ ଏବଂ ଲୋକମାନଙ୍କୁ ବୁଝେଇବେ, ଲୋକମାନେ ଘର ଭିତରେ ରୁହନ୍ତୁ, କାହା ସହିତ ମିଶନ୍ତୁ ନାହିଁ। କାରଣ କିଏ ପଜିଟିଭ୍ କିଏ ନେଗେଟିଭ୍ ଆପଣ ଲୋକଙ୍କୁ ଦେଖିକି ଆପଣ ଜାଣିପାରିବେନି, କାରଣ ଅଧିକାଂଶ ଲୋକ ଯେଉଁମାନେ ବର୍ତ୍ତମାନ ସଂକ୍ରମଣ କରୁଛନ୍ତି ସେମାନଙ୍କ ପାଖରେ କୌଣସି ଲକ୍ଷଣ ନାହିଁ, ଆସିମ୍ପଟୋମେଟିକ୍, ସୁସ୍ଥ ସବଳ ଲୋକ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ସେମାନଙ୍କ ଦେହରେ ଭାଇରସ୍ ଥିବ ଏବଂ ସେମାନେ ଆପଣମାନଙ୍କୁ ସଂକ୍ରମିତ କରିପାରିବେ। ତେଣୁ ଯାହା ସହିତ ଆପଣ କଥା ହେଉଛନ୍ତି ଆପଣ ଧରି ନିଅନ୍ତୁ ସେ ପଜିଟିଭ୍ ପେସେଣ୍ଟ ବୋଲି, ସେଇ ଅନୁସାରେ କଥାବାର୍ତ୍ତା କରନ୍ତୁ। ଆଉ ମାସ୍କ ସବୁବେଳେ ନାକ ଏବଂ ମୁହଁ କମ୍ପ୍ଲିଟଲି କଭର୍ କରି କଥାବାର୍ତ୍ତା କରିବେ। ଅନେକ ଲୋକ ଭାବୁଛନ୍ତି କଥା କହିଲା ବେଳକୁ ବୋଧେ ମାସ୍କଟା ଖୋଲିକି କଥା କହିବାକୁ ପଡ଼ିବ। ଆପଣ ଯଦି ମାସ୍କ ଖୋଲିଦେଲେ ତାହେଲେ ଆପଣ କରୋନା ଭାଇରସକୁ ଇନଭାଇଟ୍ କରୁଛନ୍ତି ଆପଣ ବଡି ଭିତରକୁ ଯିବା ପାଇଁ। ତେଣୁ ଏଇଟାକୁ ସମସ୍ତେ ମନେ ରଖିବେ ଏବଂ ଯେଉଁ ଫ୍ୟାମିଲି ମାନେ ଏପର୍ଯ୍ୟନ୍ତ ଆଫେକ୍ଟ ହେଇନାହାନ୍ତି, ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରିବି, ଆପଣମାନଙ୍କର ନିହାତି ଆବଶ୍ୟକତା ନଥିଲେ ଫ୍ୟାମିଲି ମେମ୍ବର୍ସ, ସ୍କୁଲ ପିଲା, କଲେଜ ପିଲା, ଅନ୍ୟ ଯେଉଁମାନେ ସବୁ ଅଛନ୍ତି, ଏବେ ତ ସବୁ ଛୁଟି ଅଛି, ଘରେ ଅଛନ୍ତି, କେହି ବାହାରକୁ ବାହାରିବେ ନାହିଁ, କାହା ସହିତ ମିଶିବେ ନାହିଁ। ଯଦି ନିହାତି ଆବଶ୍ୟକତା ଅଛି ହେଲ୍ଥ ଗ୍ରାଉଣ୍ଡରେ ବା ଅନ୍ୟ ଗ୍ରାଉଣ୍ଡରେ, ତା ପାଇଁ ସରକାର ଏଲାଉ କରିଛନ୍ତି। ନିଜ ଗାଡ଼ିରେ ଯାଇପାରିବେ, ଭଡ଼ା ଗାଡ଼ିରେ ଯାଇପାରିବେ ଏବଂ ଯେଉଁମାନେ ପୋଲିସ ଅନ୍ୟ ଡିପାର୍ଟମେଣ୍ଟରେ ଯେଉଁମାନେ ଚେକ୍ କରିବେ ଫିଲ୍ଡରେ, ତାଙ୍କୁ ଆପଣ କହିଲେ ସେମାନେ ଏଲାଉ କରିବେ। ମେଡ଼ିସିନ ଦୋକାନକୁ ମଧ୍ୟ ଆପଣ ଯାଇକି ମେଡ଼ିସିନ ଏସବୁ କିଣିପାରିବେ। ତେଣୁ ବର୍ତ୍ତମାନ ଆମେ ଯେଉଁ ଗୋଟେ ମହାବିପର୍ଯ୍ୟୟର ସମ୍ମୁଖୀନ ହେଉଛୁ, ଆପଣମାନେ ଜାଣିଛନ୍ତି ପ୍ରାୟ 100 ବର୍ଷରେ ଏଭଳିଆ ବିପର୍ଯ୍ୟୟ ପୃଥିବୀକୁ ଆସିନଥିଲା। ଏଇ ଯେଉଁ ବିରାଟ ବିପର୍ଯ୍ୟୟ ଦେଇକି ଆମେ ଗତି କରୁଛୁ, ଗୋଟେ ୱାର୍ ଲାଇକ୍ ସିଚୁଏସନ୍, ଏଇଟା ସମସ୍ତେ ହୃଦୟଙ୍ଗମ କରିବା ଦରକାର। ଅନ୍ୟ ରାଜ୍ୟମାନଙ୍କର ଅବସ୍ଥା ଆପଣମାନେ ଜାଣୁଛନ୍ତି ଏବଂ ଆମେ ଚେଷ୍ଟା କରିବା ଆମ ରାଜ୍ୟରେ ସେଭଳିଆ ଅବସ୍ଥା ହେବାକୁ ଦେବା ନାହିଁ। ତେଣୁ ଆପଣମାନେ ଯଦି ସମସ୍ତେ ସଚେତନ ହେବେ ଏବଂ ସରକାରଙ୍କର ନିୟମ କାନୁନ ସବୁ ମାନିବେ, ଲକଡାଉନ୍ ସମୟରେ ବିଲକୁଲ ଘରୁ ବାହାରିବେନି, ବହୁତ କମ୍ ଲୋକ ଯେଉଁମାନଙ୍କର ନିହାତି ଆବଶ୍ୟକତା ଅଛି ସେମାନେ ପ୍ରପରଲି ମାସ୍କ ପିନ୍ଧି ବାହାରକୁ ଯିବେ। ବାହାରେ ଯେତେ ସମୟ ରହିବେ ସେତେ ସମୟ କମ୍ପ୍ଲିଟଲି ମାସ୍କ ମୁହଁରେ ଘୋଡ଼େଇକି ରଖିବେ ଏବଂ ଏସବୁ ଯଦି ଆମେ ଠିକ୍ ଭାବରେ ପାଳନ କରିବା, ମୁଁ ଭାବୁଛି ଆମେ ସଂକ୍ରମଣକୁ ଯଥେଷ୍ଟ କମେଇ ଦେଇପାରିବା। ତେଣୁ ସରକାରଙ୍କ ପାଖରେ ଏ ଯେଉଁ ଏକ୍ସପର୍ଟମାନଙ୍କର ମଧ୍ୟ ସେୟା ମତାମତ, ସମସ୍ତଙ୍କର ଭ୍ୟୁଜ୍ ନେଇକି ସରକାରଙ୍କର ଅନିଚ୍ଛା ସତ୍ତ୍ୱେ ଏଭଳି ଡିସିସନ୍ ନେବା ପାଇଁ ଆମେ ବାଧ୍ୟ ହେଉଛୁ। କାରଣ ଯେଉଁ ରେଟ୍ରେ ବର୍ତ୍ତମାନ କରୋନା ଭାଇରସ୍ ଗ୍ରୋ କରୁଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଏହା ହିଁ ଇମିଡ଼ିଏଟ୍ ରେସ୍ପନ୍ସ ବୋଲି ସମସ୍ତଙ୍କର ମତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଥର ଆଗରୁ ରିକ୍ୱେଷ୍ଟ କରିଛନ୍ତି ରିପିଟେଡ଼ଲି ଏସବୁ ଗାଇଡ଼ଲାଇନ୍ ଷ୍ଟ୍ରିକ୍ଟଲି ପାଳନ କରିବା ପାଇଁ। ଅଧିକାଂଶ ଲୋକ ପାଳନ କରୁଛନ୍ତି, କିନ୍ତୁ କିଛି ଲୋକଙ୍କ ପାଇଁ ଆମେ ଏଭଳିଆ ସିଚୁଏସନ୍ ଫେସ୍ କରୁଛୁ। ତେଣୁ ମୁଁ ରିକ୍ୱେଷ୍ଟ କରିବି, ଆମର ଯେତେ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆମର ରେସିଡେଣ୍ଟ ଆସୋସିଏସନ୍ ସବୁ ଅଛନ୍ତି, ଯେତେ ସଂସ୍ଥା ସବୁ ଅଛନ୍ତି, NGO, ଆଉ ସମସ୍ତେ ନିଜ ନିଜ ଅଞ୍ଚଳର ଦାୟିତ୍ୱ ନିଅନ୍ତୁ। ଏହି ସମୟରେ ନିଜ ନିଜ ଅଞ୍ଚଳରେ ଯେଉଁମାନେ ସବୁ ଗରିବ ଲୋକ ଅଛନ୍ତି, ଡିଫିକଲ୍ଟରେ ଅଛନ୍ତି, ଷ୍ଟ୍ରେ କ୍ୟାଟଲ୍, ଷ୍ଟ୍ରେ ଆନିମଲ୍ସ ଆଉ ଅନ୍ୟ ସମସ୍ତଙ୍କର ଯତ୍ନ ଗଲାଥର ଯେମିତି ନେଇଥିଲେ ସେଭଳିଆ ନିଅନ୍ତୁ, ଯାହାଦ୍ୱାରା କି ଆମେ ୟାକୁ କଣ୍ଟ୍ରୋଲ କରିପାରିବା। ଓଡ଼ିଶା ଲୋକମାନେ, ଓଡ଼ିଶାବାସୀ ଆଗରୁ ଅନେକ ବଡ଼ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି। ଗତ କିଛି ବର୍ଷ ଭିତରେ ଆମେ ମହାବାତ୍ୟାଠୁ ଆରମ୍ଭ କରି ଫନି, ଫାଇଲିନ୍ ଇତ୍ୟାଦି ବହୁତ ବଡ଼ ବଡ଼ ବାତ୍ୟା ଏବଂ ବନ୍ୟା ସବୁ ଫେସ୍ କରିଛୁ। ଅତି ସାହସ ଏବଂ ଧୈର୍ଯ୍ୟର ସହିତ ଆମେ ସବୁ ଫେସ୍ କରିଛୁ। ବର୍ତ୍ତମାନ ସେଇଭଳିଆ ଗୋଟେ ସିଚୁଏସନ୍ ଆସିଛି ବୋଲି ଭାବନ୍ତୁ ଏବଂ ଏଇଟା ତାଠୁ ଗୋଟେ ବହୁତ ବଡ଼ ବିପର୍ଯ୍ୟୟ। ଆପଣ ଦେଖୁଛନ୍ତି ପ୍ରତିଦିନ ହଜାର ହଜାର ଲୋକ ଭାରତବର୍ଷରେ ମୃତ୍ୟୁବରଣ କରୁଛନ୍ତି। ଓଡ଼ିଶାରେ ମଧ୍ୟ ପ୍ରତିଦିନ କିଛି କିଛି ଲୋକଙ୍କର ଡେଥ୍ ହେଉଛି, ହଜାର ହଜାର ଫ୍ୟାମିଲି ପ୍ରତିଦିନ ଆଫେକ୍ଟ ହେଉଛନ୍ତି। ତେଣୁ ଏଇଟା ଗୋଟେ ଏକ୍ସଟ୍ରାଅର୍ଡ଼ିନାରୀ ସିଚୁଏସନ୍। ଏଭଳିଆ ସିଚୁଏସନ୍ର ଗୁରୁତ୍ୱ ମୁଁ ଭାବୁଛି ସମସ୍ତେ ଉପଲବ୍ଧି କରିବେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଯେଉଁମାନେ highly dedicated doctors, nurses, staff ବିଭିନ୍ନ ହସ୍ପିଟାଲରେ, କୋଭିଡ଼ ହସ୍ପିଟାଲଠୁ ଆରମ୍ଭ କରିକି ପ୍ରାଇଭେଟ୍ ହସ୍ପିଟାଲ ସବୁଠି କାମ କରୁଛନ୍ତି, ସେମାନଙ୍କୁ ଆମେ ଆମର ଡିପ୍ ସେନ୍ସ ଅଫ୍ ଗ୍ରାଟିଚ୍ୟୁଡ଼୍ ଜଣାଉଛୁ। ଏଭଳିଆ ଏକ ଡିଫିକଲ୍ଟ ସମୟରେ ସେମାନେ ନିଜ ନିଜ ପରିବାରଠୁ ଦୂରରେ ରହି ଗତ ବର୍ଷେ ଦେଢ଼ ବର୍ଷ ଧରି କୋଭିଡ଼ ବିରୁଦ୍ଧରେ ତାଙ୍କର ଫାଇଟ୍ କରି ଚାଲିଛନ୍ତି, ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ ଦେଇ ଚାଲିଛନ୍ତି। ଯଦି ପେସେଣ୍ଟମାନଙ୍କର କୌଣସି ଆଟେଣ୍ଡାଣ୍ଟ ନଥିଲେ ମଧ୍ୟ ହସ୍ପିଟାଲରେ ସେମାନେ ହିଁ ସେମାନଙ୍କର ଆଟେଣ୍ଡାଣ୍ଟ ଭଳିଆ କାମ କରୁଛନ୍ତି ଏବଂ ସବୁ ପ୍ରକାର ସାହାଯ୍ୟ ସହଯୋଗ ଦେଇ ତାଙ୍କୁ ଟ୍ରିଟ୍ କରିକି ଅଧିକାଂଶ ପେସେଣ୍ଟ ସୁସ୍ଥ ହେଇକି ଘରକୁ ଫେରୁଛନ୍ତି। ତେଣୁ ସେମାନଙ୍କ ପ୍ରତି ଆମେ ସମସ୍ତେ କୃତଜ୍ଞ, ଯେତେ ଡକ୍ଟର ଅଛନ୍ତି, ଯେତେ ଷ୍ଟାଫ୍ ଅଛନ୍ତି, ଯେତେ ନର୍ସେସ୍ ଅଛନ୍ତି ଏବଂ ସେମାନେ ଯେଉଁ ଡିଫିକଲ୍ଟ ସିଚୁଏସନ୍ରେ କାମ କରୁଛନ୍ତି ଆପଣ ବିଶ୍ୱାସ କରିପାରିବେନି। ଏ ଯେଉଁ ଖରାରେ ଗରମରେ PPE kit ପିନ୍ଧିକି ତା ଭିତରେ କାମ କରିବା ହସ୍ପିଟାଲରେ କଣ୍ଟିନ୍ୟୁଅସଲି ଅତି ଡିଫିକଲ୍ଟ କାମ ଏବଂ ଆମେ ଚେଷ୍ଟା କରିବା ସେମାନଙ୍କର ଯେତେ ବୋଝ ଲାଘବ ହେବ, ଯେତେ କମ୍ ପେସେଣ୍ଟ ଆମେ ହସ୍ପିଟାଲକୁ ପଠାଇବା, ଯେତେ କମ୍ ଲୋକଙ୍କର ହସ୍ପିଟାଲାଇଜେସନ୍ ଦରକାର ହେବ, ଆମେ ଯେତେ ଶୀଘ୍ର ଟେଷ୍ଟିଂ କରିବା। କାରଣ ଅନେକ ସମୟରେ ଦେଖାହେଉଛି ଯେଉଁମାନଙ୍କର କୋଭିଡ଼ ଲାଇକ୍ ସିମ୍ପଟମ୍ ରହୁଛି ସେମାନେ ଅନେକ ସମୟରେ ଲୁଚେଇକି ରହୁଛନ୍ତି, କହୁନାହାନ୍ତି ବା ଟେଷ୍ଟ କରୁନାହାନ୍ତି।
ଏବଂ କିଛି ଦିନ ପରେ ସେମାନେ ଧୀରେ ଧୀରେ ସିରିୟସ୍ ହେଇଯାଉଛନ୍ତି। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ଯେତେ ପଜିଟିଭ୍ ପେସେଣ୍ଟ ହେଉଛନ୍ତି ସମସ୍ତଙ୍କ ପାଇଁ ଗୋଟେ ମେଡ଼ିସିନ କିଟ୍ ଦିଆହେଉଛି। ଯେତେ ଶୀଘ୍ର ଆମେ ଟେଷ୍ଟ କରିବା ଏବଂ ଚାରିଆଡ଼େ ଆମର ଟେଷ୍ଟିଂ ସେଣ୍ଟର ସବୁ ଖୋଲା ହେଇଛି, ଦିନକୁ ପ୍ରାୟ 50,000 ପାଖାପାଖି ଟେଷ୍ଟ କରାହେଉଛି ବର୍ତ୍ତମାନ। ଏବଂ ଆପଣମାନେ ଯେତେ ଶୀଘ୍ର ଟେଷ୍ଟ କରିବେ ଏବଂ ଯଦି ପଜିଟିଭ୍ ବାହାରିଲା, ଆପଣ ଯେତେ ଶୀଘ୍ର ଡକ୍ଟରଙ୍କର ଯେଉଁ ପ୍ରେସକ୍ରାଇବ୍ ମେଡ଼ିସିନ ସବୁ ଦିଆହେଉଛି, କିଟ୍ରେ ଦିଆହେଉଛି, ସେସବୁ ନେବେ ଏବଂ ରେଗୁଲାରଲି ନିଜର ଅକ୍ସିଜେନ୍ ଇତ୍ୟାଦି ଚେକ୍ କରିବେ, ଡକ୍ଟରଙ୍କ ଆଡ଼ଭାଇସ୍ ନେବେ, ତାହେଲେ ଅଧିକାଂଶ ପେସେଣ୍ଟଙ୍କର ହସ୍ପିଟାଲାଇଜେସନ୍ ଦରକାର ପଡ଼ିବନି। ଆମେ ଦେଖୁଛୁ ଗତ କିଛି ଦିନ ହେଲା ଯେଉଁମାନେ ବିଲକୁଲ ଟେଷ୍ଟ କରୁନାହାନ୍ତି ବା ଘରେ ଇଆଡ଼ୁ ସିଆଡ଼ୁ ପଚାରିକି ମେଡ଼ିସିନ ଖାଉଛନ୍ତି, କନସଲ୍ଟ କରୁନାହାନ୍ତି କାହାକୁ, ସେଇଭଳିଆ ପେସେଣ୍ଟ ମାନେ ହଠାତ୍ ସିରିୟସ୍ ହେଇକି ଲାଷ୍ଟ ମୋମେଣ୍ଟରେ ହସ୍ପିଟାଲକୁ ଆସୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଯେଉଁମାନଙ୍କର ଯେକୌଣସି ସିମ୍ପଟମ୍ ହେଉ, କୋଭିଡ଼ ରିଲେଟେଡ଼୍ ସିମ୍ପଟମ୍, ଆପଣମାନେ ଇମିଡ଼ିଏଟଲି ଟେଷ୍ଟିଂ ସେଣ୍ଟରକୁ ଆସନ୍ତୁ ଏବଂ ଯେତେ ଶୀଘ୍ର ଟେଷ୍ଟ କରିକି ଆମେ କ୍ଲିଅର୍ ହେବା ଯେ କୋଭିଡ଼ ପଜିଟିଭ୍ ଅଛି କି ନେଗେଟିଭ୍ ଅଛି, ସେଇଟା ସମସ୍ତଙ୍କ ପାଇଁ ଭଲ ହେବ, ନିଜ ପାଇଁ, ଫ୍ୟାମିଲି ପାଇଁ, ଏବଂ ଯେତେ ଶୀଘ୍ର ଆମେ ନିଜକୁ ଆଇସୋଲେଟ୍ କରିପାରିବା। ତେଣୁ ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଆଶା କରୁଛି ଆପଣମାନେ ସମସ୍ତେ ଏ ଯେଉଁ ନୂଆ ଲକଡାଉନର ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରାଯିବ, ତାକୁ ଷ୍ଟ୍ରିକ୍ଟଲି ସମସ୍ତେ ପାଳନ କରିବେ ଏବଂ ରାଜ୍ୟ ସରକାରଙ୍କୁ ଏଥିରେ ସହଯୋଗ କରିବେ। ଏବଂ ସମସ୍ତଙ୍କ ସହଯୋଗରେ ଆମେ ଆଶା କରୁଛୁ ଆମେ କୋଭିଡ଼ ସଂକ୍ରମଣକୁ ଅନେକାଂଶରେ କମାଇ ଦେଇପାରିବା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି, ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ଆମେ ଚେଷ୍ଟା କରିବା ଯେତେ କମ୍ ଲୋକଙ୍କର ହସ୍ପିଟାଲାଇଜେସନ୍ ଦରକାର ପଡ଼ିବ ଏବଂ ଯେତେ ଫ୍ୟାମିଲି ବର୍ତ୍ତମାନ ଆଫେକ୍ଟେଡ଼ ହେଇନାହାନ୍ତି, ସେମାନେ ଯେମିତି ପ୍ରୋଟେକ୍ଟେଡ଼ ହେଇକି ରହିବେ। ତେଣୁ ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ରାଜ୍ୟ ସରକାରଙ୍କୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ଏବଂ ଆମେ ଆଶା କରୁଛୁ ଆମେ ଯଦି ସମସ୍ତେ ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍ ସବୁ ମାନିବା, ତାହେଲେ ଏ ଯେଉଁ 14 ଦିନ ଲକଡାଉନ୍ ପରେ ଡେଫିନେଟଲି କିଛିଟା ଇମ୍ପ୍ରୁଭମେଣ୍ଟ ଆମେ ଦେଖିପାରିବା। କିନ୍ତୁ ଯଦି ଆମେ ନ ମାନିବା, ତାହେଲେ ଅନ୍ୟ ରାଜ୍ୟରେ ଯେମିତି ଅବସ୍ଥା ହେଇଛି, ଆମର ମଧ୍ୟ ସେଇଭଳିଆ ଅବସ୍ଥା ହେଇପାରେ। ତେଣୁ ମୁଁ ପୁଣି ଥରେ ଆପଣଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ମାନିବେ ବୋଲି ଆଶା କରୁଛି। ନମସ୍କାର।